ପୂଜା କେମିତି ଲାଗୁଛି? ପୂଜା ପାଟିରେ କହୁନୁ।
ହଁ ହଁ। ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଫୁସୁ ହଉଛୁ। ଧନିଆ ପତ୍ର, କାକୁଡ଼ି ଆଉ ବାଦାମ, ପିଆଜ ଆଉ ଖଟା ପାଣି ପାଇଁ ଆମ୍ବୁଲ ପୁରା ବତୁରେଇକି ରଖିଥିଲୁ। ତେନ୍ତୁଳି ଖଟା ନଥିଲେ ତ ଆମ୍ବୁଲ ଖଟା ନଥିଲେ, ସେଇଆକୁ ଖଟା ପାଣି କରିଦେବୁ ଆଉ।
ଧନ, ନୂଆ ଚୁଡ଼ି ପିନ୍ଧିଦିଅ, ସାଙ୍ଗମାନେ ଦେଖିବେ। ପିନ୍ଧିଦଉନ, କାଟିବନି।
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Deepu ବୋଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଦୟାରେ ଆପଣ ଆପଣମାନଙ୍କ ପରିବାର ସେମ୍ ସବୁବେଳେ ଖୁସିରେ ଥାନ୍ତୁ। ମୁଁ ଯେମିତି ଖୁସିରେ ଅଛି, ଆପଣମାନେ ବି ସେମିତି ଖୁସିରେ ରୁହନ୍ତୁ। ଆଉ ସାଙ୍ଗମାନେ, ବ୍ଲଗ୍ ତ କରୁନଥିଲି, କ'ଣ ଟିକେ ବେପାର ଇଏ ନଥିଲା, ବେପାର ନଥିଲା, ସେଥିପାଇଁ ବ୍ଲଗ୍ କରିନଥିଲି। ସବିତା ବି ବ୍ଲଗ୍ କରିଥିଲା, କହିଲା ମୁଁ ବ୍ଲଗ୍ କରିବି। କ୍ୟାମେରା ବି ଥୋଇ ଦେଇକି ବ୍ଲଗ୍ କରିବାକୁ କହିଲାନି, କ'ଣ କହିଲା। ମୁଁ କ୍ୟାମେରାଟା ଥୋଇ ଦେଇକି ଘରେ ଯେଉଁ ଗଲି, ତାକୁ ଫୋନ୍ କରିକି କ୍ୟାମେରା ଥୁଆ ହେଇଛି ସେଠି, ବ୍ଲଗ୍କୁ ଆସିବାକୁ ମାନେ ତାକୁ ଗୋଟେ ମନ ଭିତରେ ଗୋଟେ ଭୟ ରହୁଥିଲା। ସେ ଭୟଟାକୁ ଛଡ଼େଇବି ବୋଲି କ୍ୟାମେରାଟା ଘରେ ଥୋଇକି ଯାଏ। ଆଉ ସାଙ୍ଗମାନେ, ମୁଁ ଆଜି ବହୁତ ଠକାମିର ଶିକାର ହେଇଛି। ଆମର ନୂଆ ସରକାର ଯେଉଁ ଆସିଛି, ମାନେ କ'ଣ କହିବି, ମୋତେ କାଲି କଳ୍ପନାରେ ଆମ ଷ୍ଟାଣ୍ଡରେ ଗାଡ଼ି ରଖିଲୁ, ଆମ ଷ୍ଟାଣ୍ଡ ସେଇଟା ଆମେ ଗାଡ଼ି ରଖୁଛୁ, ଆସିଲା ଆମ କ'ଣ କରିଛି, ଆମକୁ ଫାଇନ୍ କରିଦେଇଛି, ଆମ ଗାଡ଼ିକି ଫାଇନ୍ କରିଦେଇଛି। ମୋତେ ମେସେଜ୍ ଆଇଲା କି ସନ୍ଧ୍ୟାବେଳେ, ଆପଣମାନେ ମେସେଜଟା ଦେଖନ୍ତୁ, ଆସିଲା 500 ଟଙ୍କା ଲେଖା ପାର୍କିଂ ପାଇଁ ଫାଇନ୍। ଆଜି ସେ ପୋଲିସକି ଦେଖିବା ଅଛନ୍ତି କି ନାହିଁ ଦେଖିବା। ଆଉ ନୂଆ ସରକାର ଆଇଲା, କିନ୍ତୁ ଆମ ଅଟୋ ବାଲାଙ୍କ ପାଇଁ ଆଜ୍ଞା କିଛି ସୁବିଧା ନାହିଁ। ଅଟୋ ବାଲାଙ୍କୁ ସବୁବେଳେ ହଇରାଣ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଗାଡ଼ି ନେଇକି ଯାଉଛି, ଦେଖିବା ଜଗନ୍ନାଥ ଆଜି ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ଏବେ ଆସିକି ଷ୍ଟାଣ୍ଡ ପାଖରେ ପହଞ୍ଚୁଛନ୍ତି, ଭାଇମାନେ ଆସୁଛନ୍ତି, ନୟାପଲ୍ଲୀ ଯିବେ, ପ୍ରଥମ ଭଡ଼ା। ଭାଇ, ଆଉ ଲୁଚୁଛ କ'ଣ? ଜୟ ଜଗନ୍ନାଥ କହିଦିଅ। ଭାଇମାନେ, ଜୟ ଜଗନ୍ନାଥ କହିଦିଅ। କେମିତି ଲାଗୁଛି ଭାଇ ଗାଡ଼ିରେ ଆସି? କିଛି ଅସୁବିଧା ନାହିଁ ତ? ପ୍ରଥମ ଭଡ଼ା ଯାଉଛି ନୟାପଲ୍ଲୀ, ତାଙ୍କୁ ଛାଡ଼ିବି ଆସିବି। ଠିକ୍ ଅଛି ଭାଇମାନେ, ତାଙ୍କୁ ଆଣିକି ଛାଡ଼ିଦେଲି ଏପଟେ, ସେ ଓହ୍ଲେଇକି ଦୌଡ଼ିଛନ୍ତି। ଓ ଭାଇ, ବାଗେଇକି ଯାଅ। ତାଙ୍କ ଲେଟ୍ ହେଇଯାଉଛି, ଓହ୍ଲେଇକି ଦୌଡ଼ିଛନ୍ତି। କାଲି ମୋର ଫାଇନ୍ କାଟିଛନ୍ତି ବିନା ଦୋଷରେ ଆଜ୍ଞା, ଫାଇନ୍ କାଟିଛନ୍ତି। ଆମେ ଟ୍ୟାକ୍ସ ଦଉନୁ ନା କ'ଣ ଦଉନୁ, ଆଉ ରୋଡ଼ ପାଖରେ ଗାଡ଼ି ରଖିବୁନି? ଆଉ ରୋଡ଼ ପାଖରେ ରଖନି। ବଡ଼ ବଡ଼ିଆ ଲୋକ ଯେଉଁ ଆଣିକି ଗାଡ଼ି ରଖୁଛନ୍ତି, ତାଙ୍କୁ ତ ପାଇଁ ପୋଲିସ ବାଲା ଫାଇନ୍ କାଟୁନାହାନ୍ତି। ନାଇଁ ନାଇଁ, ଅଟୋ ବାଲାଙ୍କର ଆଜ୍ଞା କିଏ ନାହାନ୍ତି। ଅଟୋ ବାଲା ସବୁବେଳେ ମାନେ ପୋଲିସ ବାଲା ଭାବୁଛନ୍ତି ୟାଙ୍କର ଖାଟା ଖଟିଆନି କିଛି ନାହିଁ ଅଟୋ ବାଲାଙ୍କର। କାରଣ ଏଇଠି ପୋଲିସ ମାନେ ଏମିତି ପୋଲିସ ଭଲରେ ଭଲରେ କଥା ହେଲା, କହିଲା ଗୋଟେ ଗାଡ଼ି ରଖ, ଆଉ ସବୁ ନେଇଯାଅ। ଆମେ ସେଇଆ କଲୁ, କିନ୍ତୁ ଆମର ଫାଇନ୍ କାଟି। ଭାଇମାନେ, ସେ ଭାଇମାନଙ୍କୁ ନୟାପଲ୍ଲୀରେ ଛାଡ଼ିଦେଲି। ଆମ ଆଉ ଜଣେ ଭାଇ ବସି ପଡ଼ିଲେ ଷ୍ଟେସନ ଡାଇରେକ୍ଟ। ଭାଇ କହିଲେ ଆମକୁ 100 ଟଙ୍କା ଦେବେ, ଆମେ ଷ୍ଟେସନରେ ଡ୍ରପିଂ କରିଦେବା। ଭାଇ ବହୁତ ବଢ଼ିଆ। କହିଲି 100 ଟଙ୍କା, ଭାଇ କହିଲେ ଚାଲ ଭାଇ, ବାଡ଼ି ଚାଲ ନା କ'ଣ। ଯାଉଛୁ ଏବେ ନତଲା ପାଖରେ। ସେଠୁ ଗଲା ପରେ ପୋଲିସ ଯିଏ ଫାଇନ୍ କାଟିଛନ୍ତି ତାଙ୍କ କଥା ଟିକେ, ତାଙ୍କ ସାଙ୍ଗେ ଟିକେ କଥା ହେବା। ଭାଇମାନେ, ଆସିକି ଷ୍ଟାଣ୍ଡରେ ପହଞ୍ଚିଲି, ଆପଣମାନଙ୍କୁ ଦେଖାଉଛି। ଖାଲି ଏଇ ଜାଗାରେ ଗାଡ଼ି ଥିଲା, ହେଲା କି ଏଇ ଜାଗାରେ ଗାଡ଼ି ଥିଲା। ପୋଲିସ ଏଇଠି, ମାନେ ଗାଡ଼ି ଆମର ଏଇଠି ଥୁଆ ହେଉଛି, ଏଇଠି ଫାଇନ୍ ହେଇଛି ଗାଡ଼ିରେ। ଦେଖିପାରୁଥିବେ, ସେଠି ଗୋଟେ କହିଲେ ଏଠି ଗୋଟେ ଗାଡ଼ି ରଖିବାକୁ, ଏଠି ଗୋଟେ ଗାଡ଼ି ରହିବ ଆଉ ସେଠି ଗୋଟେ ଗାଡ଼ି ରହିବ। ଆମେ ରଖିଲୁ, କିନ୍ତୁ ଏଇ ଜାଗା ଆମ ଗାଡ଼ି ପରେ ଏମିତି ଏମିତି ହେଲା, ଫାଇନ୍ ହେଇଛି। ବସ୍ ଷ୍ଟାଣ୍ଡ ପାଖରେ ଷ୍ଟାଣ୍ଡ, ଆଉ ସବୁ ଗାଡ଼ି ଆମର ସେପଟକୁ ପଳେଇଲା। ଏପଟେ କହିଲେ ଗୋଟେ ଗାଡ଼ି ରଖିବାକୁ, କିନ୍ତୁ ଫାଇନ୍ କାଟିଛନ୍ତି ଏଇ ଜାଗାରେ। ଆଉ ବାଇକ୍ ଫାଇକ୍ ରହୁଛି, ଆଉ ସେଟା ଫାଇନ୍ ହେଉନି। ଖାଲି ଆମ ଗାଡ଼ିକି ରଖିଲା ମାନେ ଫାଇନ୍ କରୁଛନ୍ତି, ସେ ନା ନାହିଁ?
One hour later.
ଭାଇମାନେ, ମୁଁ ଆସିକି ଷ୍ଟାଣ୍ଡରେ ପହଞ୍ଚିଲି। ଷ୍ଟାଣ୍ଡରୁ ଗୋଟେ ଭଡ଼ା ବାଜିଲା। ମୋର ଗୋଟେ ସାଙ୍ଗ ଆଉ ସଲମାନ, ତାଙ୍କ ଘର ଟିକେ ଆସିଲି। ତାଙ୍କ ପୁଅ ବୋହୂ ହେରିକା ଆସିଲେ, ଆନ୍ଧ୍ରାରୁ ଆସିଲେ ନା, ଆନ୍ଧ୍ରାରୁ ଆସିଲେ। ମୋତେ ଫୋନ୍ କଲା, ମୁଁ ନେଇକି ଆସିଲି ଆଉ ତାଙ୍କ ଘର ପାଖରେ ପହଞ୍ଚିଗଲି। ଆଉ ଇଏ ଗଛଟା କଇଁଥ ଗଛ କେଉଁଟା?
କଇଁଥ ଗଛ।
କୋଉଟା?
ହାଁ?
କୋଉଟା?
ଏଇଟା ବା।
ଏ ମଝିଟା?
ହଁ।
ଆପଣ ଦେଖିପାରୁଥିବେ, ଏଇଟା କଇଁଥ ଗଛ, ଚାକୁଣ୍ଡା ଗଛ। ମୁଁ ଭାବିଲି କି ଚାକୁଣ୍ଡା ଗଛ, କଇଁଥ ଗଛ। ମୋତେ କଇଁଥ ଆଣିକି ଦେଲା। ସେଟା କେମିତି ଖିଆ ହବ କଇଁଥଟା?
ଚଟଣି କରି ଖାଇବ।
ଚଟଣି ମାନେ କ'ଣ କେମିତି ହବ?
ତାକୁ ଦବ ରସୁଣ, ଲଙ୍କା, ଧନିଆ ପତ୍ର ଛେଚିକି ୟାକୁ ଭାଙ୍ଗିକି କାଢ଼ିକି ଲୁଣ ଫୁଣ ମିଶେଇକି ଖାଇବ ଆଉ।
ଭଲ ଲାଗିବ?
ମସ୍ତ।
ଭାତରେ ଖାଇବ ନା କ'ଣ?
ଭାତ ସାଙ୍ଗରେ ଖାଇବ, ଖାଇଦବ ପୁରା।
ହଁ, ଦେଖିବେ କଇଁଥ, ଏଇଟା ହେଉଛି କଇଁଥ। ଆପଣମାନେ ତ ଦେଖିଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ କଇଁଥ ଦେଖୁଛି।
ହାଇ କରିଦେବ।
ହାଇ କରିଦିଅ ବେଟା। ହଉ, ଯାଉଛି ସାଙ୍ଗ।
ହଁ।
ଟାଟା, ବାଇ ବାଇ। ସାଙ୍ଗମାନେ, ଆସିକି ଘରେ ପହଞ୍ଚିଲି। ଘରକୁ କ'ଣ ପାଇଁ ଆସିଲି? ଷ୍ଟାଣ୍ଡକୁ ଯାଉଥିଲି, ମୁଣ୍ଡ ବୁଲେଇଲା ଗ୍ୟାସ୍ ହେଇକି, ଆଉ ଘରେ ଆସିକି ପହଞ୍ଚିଲି। ଆଉ ଆଜି ଗୋଟେ ସ୍ପେଶିଆଲ ଦିନ ଆମ ପାଇଁ। କ'ଣ? ଆଜି ନନ୍ଦିନୀର ଜନ୍ମଦିନ। ନନ୍ଦିନୀ ଏତେବେଳକୁ ଜନ୍ମ ହେଇଗଲାଣି ନା? ନା ସୁବିଧା, ଏତେବେଳକୁ ଆମ ନନ୍ଦିନୀ ଜନ୍ମ ହେଇଗଲାଣି। ନନ୍ଦିନୀ, ନନ୍ଦିନୀ, ଏ ନଣ୍ଡୁ ଆସିଗଲା। ନଣ୍ଡୁଆ, ନନ୍ଦିନୀ ଆଡ଼ିକି ଅନେଇଦେଲୁ। ନନ୍ଦିନୀ ତ ଜନ୍ମଦିନ ଆଜି, ଚୁଡ଼ି ଟିକେ ଦେଖେଇଦେଲୁ। ହେଇଛି ନନ୍ଦିନୀ ଜନ୍ମଦିନ, ଚୁଡ଼ି ପିନ୍ଧିଛି ଆଉ ନୂଆ କ୍ଲିପ୍ ପିନ୍ଧିଛି। ନନ୍ଦିନୀ, ଆଉ ଟିକେ କହିଦେ ହାପି ବାର୍ଥଡେ କହିଦେଲୁ। ବାର୍ଥଡେ କହ, ମୋ ଜନ୍ମଦିନ ଆଜି କହିଦେଲୁ ନଣ୍ଡୁ। ଆଉ ଆସି ଘରେ ପହଞ୍ଚିଲି। ଯେଉଁ କଇଁଥଟା ଆଣିଥିଲି, କଇଁଥଟା ସେଇଠି କ'ଣ ହେଲା? ଘରେ ତ ପୁରା ଶୋଇକି ମୋବାଇଲ ଦେଖ। ଏଇ ଯେ କଇଁଥଟା ଚକଟିଲୁ। ସାଙ୍ଗମାନେ ଦେଖିପାରୁଥିବେ। ସହିତ ତୁ ତ ଆଜି କ୍ୟାମେରାକୁ ଆସିନୁ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆବାଜ, ଆବାଜ।
ସାଙ୍ଗମାନେ, ମୁଁ ଆଜି କ୍ୟାମେରାକୁ ଆସିନି କି ମୁଁ ଆଜି କିଛି ଭିଡ଼ିଓ କରିନି।
କାଇଁ କରିନୁ? କାଇଁ କରିନୁ? ଆଉ ଆମର କ'ଣ ଏଇଟା କ'ଣ ହବ?
ସେଟା ରାଇ ହବ, ଶିମ୍ବ ଆଉ
ରାଇ କରିବ ବୋଲି କରୁଛି। କଲେ ସିଏ ଖାଇବେ, ମୋର କ'ଣ ଅଛି?
ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ କେକ୍ କରିଛି।
କେକ୍ କରୁଛୁ ଏଇଟା। ସେ ବିସ୍କୁଟରେ ଗୋଟେ ପ୍ୟାକେଟ୍ ପୁରା ନଷ୍ଟ।
ପ୍ୟାକେଟ୍ ମୁଁ ଖାଇଦେଇଛି, ଆଉ ଧନ ପାଇଁ ରଖିଦେଲି।
ଯଦି ନ ଖାଇବୁ ତ ଖାଇବୁ। ଆଉ ଅଣ୍ଡ, ଟାଟା ଟାଟା।
ଧନ ପାଇଁ କେକ୍, କେକ୍।
ନନ୍ଦିନୀ ପାଇଁ କିଏ କିଏ ଅଛି?
ଆଜି ନନ୍ଦିନୀ ବର୍ଥଡେ।
ତୁ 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 ତୁ।
ପୁଅ ଖା।
ଠିକ୍ ଅଛି। ସେ ଏବେ ନନ୍ଦିନୀ ଆଜି ଜନ୍ମଦିନ, ଆମର ତ କେକ୍ ଫେକ୍ କଟା ହବନି। ସେଟା କାହିଁ କାଟୁଛୁ? ସେଟା କାଟନି, ରାତିକି ଦରକାର।
ଏମିତି କରିକି ଏମିତି ଛାଣିକି ଖାଇବା।
କେମିତି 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 କେମିତି?
ଦିଫାଳ କରିକି ଛାଣିକି ଖାଇବା।
ଆରେ ବଡ଼ ଜୋରେ କହୁନୁ।
ଦିଫାଳ କରିକି କାଟିକି ଛାଣିକି ଖାଇବା।
ଆଉ କିଛି ହବନି, କେକ୍ ଫେକ୍ କଟା ହବନି। ଦେଖିବା ରାତିକି ଟିକେ କ'ଣ ହବ, ପୁରୀ ଡାଲମା କରିଦେବା ନହେଲେ, ଆଉ ନା ଗୋଟେ କ'ଣ କରିବା ଆଉ ନା। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆଜି କ'ଣ ଖିଆପିଆ ହବ। ମୋ ଝିଅ ତଳକୁ ଜନ୍ମ ହେଇଗଲାଣି ନା? ନନ୍ଦିନୀ, ତୁ ଜନ୍ମ ହେଇଗଲାଣୁ?
10ଟା, 9:30ରେ ଧନ ଜନ୍ମ ହେଇଛି।
9:30ରେ? ନନ୍ଦିନୀ, ତୁ ଜନ୍ମ ହେଇଗଲୁ, ଦୁନିଆକୁ ଆସିଗଲାଣୁ?
ହଁ, 2 ବର୍ଷ ହେଲା।
ହଁ।
2 ବର୍ଷ ହେଇଗଲା।
ହଉ ହଉ।
2 hours later.
ଆଜି ଆମ ଝିଅର ଜନ୍ମଦିନ। ଦେଖନ୍ତୁ, ଆମ ଝିଅ ସଜେଇକି ଏଠି ବସିଛି। ଧନ, ଟିକେ ହାଇ କରିଦିଅ। ହାଇ ଧନ, ନୂଆ ଚୁଡ଼ି ପିନ୍ଧିଦିଅ, ସାଙ୍ଗମାନେ ଦେଖିବେ। ପିନ୍ଧିଦଉନ। କାଟିବନି, କାହିଁକିନା ଆଜି ଧନର ଜନ୍ମଦିନ। ଧନ କହୁଛି ବାବାଙ୍କ ସାଙ୍ଗରେ କୁକୁଇ ପାଇଁ ଯିବ ଦୋକାନ। ହଉ, ଜଲ୍ଦି ଜଲ୍ଦି ଚାଲ, ବାବା ନହେଲେ ପଳେଇବେ ବାବା।
ସାଙ୍ଗମାନେ, ଆଜି ନନ୍ଦିନୀର ଜନ୍ମଦିନ। ନନ୍ଦିନୀ, ଟିକେ ଏପଟକୁ ଅନେଇଲୁ, ନାଚିଲୁ ଟିକେ। ଆଉ ଦାଦାର ଜନ୍ମଦିନ ଆକୁ ନେଇଯାଅ ଆଜି। ହଁ, ଯାଉନୁ।
ଧନ, ଜେଜେକୁ ନାମ କରିଦେଲୁ।
ମୁଣ୍ଡିଆ ମାଟେ, ମୁଣ୍ଡିଆ ମାଟେ, କୁରକୁରୁ ଦେବେ। ସାଙ୍ଗମାନେ, ନନ୍ଦିନୀର ଜନ୍ମଦିନ ବୋଲି ପୁପୁନୁ ଆଉ ସୁଇଟି ଚକୋଲେଟ୍ ଆଣିଛନ୍ତି। କେଉଁ ଚକୋଲେଟ୍ ଦେଖିବା?
କପି ଚକୋଲେଟ୍ ଆଉ ପାଣ୍ଡା ଚକୋଲେଟ୍।
କ'ଣ କିରେ, ପାଣ୍ଡା ପାଣ୍ଡା ହଉଛୁ ଏଠି?
ସାଙ୍ଗମାନେ, ଏଇଟା ହେଲା ପାଣ୍ଡା ଚକୋଲେଟ୍।
ହଁ, ମାମା। ପାଣ୍ଡାକୁ ନେଇଗଲ? ପାଣ୍ଡା ଏଠି ବଇଯିବା।
ପାଣ୍ଡା ଚକୋଲେଟ୍, ଏଇଟା ଗେମ୍ସ ଚକୋଲେଟ୍, ଏଇଟା।
ହଉ, ସମସ୍ତଙ୍କୁ ବାଣ୍ଟି ଦିଅ। ଯାଅ ସେଠିକି ଯାଅ, ସମସ୍ତଙ୍କୁ ବାଣ୍ଟ। ନଣ୍ଡୁ ଗୋଟେ ଦେଇଦିଅ।
ମୁଁ ବାଣ୍ଟୁ।
ତାକୁ ଦେ, ତାକୁ ଦିଟା ଦେ, ତୁ ଦିଟା ଦେ। ନାଇଁ, ସମସ୍ତଙ୍କୁ କାଢୁଛ ଦେ।
ସେମାନଙ୍କୁ ବାଣ୍ଟ।
କ'ଣ ପାଣ୍ଡା ପାଣ୍ଡା ହଉଛୁ ଚକୋଲେଟ୍? ଲୁଡୁ ନେଲୁନି? ନାନୁ ଗୋଟେ ଦେଇ। ହଁ, ସେ ନଉ। ହଁ, ନଉ।
3 hours later.
ସାଙ୍ଗମାନେ, ଆମର ପୁରୀ ଆଉ ଗୁପଚୁପ ଆଉ ମଟର ତରକାରୀ ହେବା ପାଇଁ ସବୁ ଆସିଗଲା ଜିନିଷ। ଆଉ ଆମେ ବି ଅଟା ଚକଟା ଚକଟି କରିକି ରେଡ଼ି କଲାଣୁ। ଆଉ କରିବା, ଖାଇଲା ବେଳକୁ ଦେଖେଇବା। ଆଉ ଆମର ପୁରୀ ଛଣା ହେଲାଣି। ଆମେ ଏବେ ଯେଉଁ ଗୁପଚୁପ୍ ପାଇଁ ପ୍ରୋସେସିଂ ଚକଟୁ। ଇଏ ହେଉଛି ସୁଜି।
ଇଏ ହେଉଛି ଅଟା।
ଆଉ ତା ଦେହରେ ମିଶିଲା ଅଟା ଆଉ ମଇଦା। ଲୁଣ ତ ପକେଇ ଦେଇଛୁ, ସରି, ଆମର ଯୋଉ ସୋଡ଼ା ଆଉ ଲୁଣ ପକେଇ ଦେଇଛି। ଆଉ
ତୁ କାଇଁ ହାତ ହଉଛୁ? ଆରେ ଉଠୁନୁ ସେଠୁ।
ମୁଁ ଦେଖିନି ତ କିଛି।
ଗୋଳେଇ ଦେବା ଭଲସେ, ତାପରେ ଚକଟିବା ସୁଜି ଆଉ ଅଟା।
ଦେଖ, ଗୋଟେ ଗୋଟେ ଇଟା ଭିତରେ ସବୁ ପଶିଗଲେ।
ପାଣି ଦିଆ ହେଇକି ଚକଟା।
ସାଙ୍ଗମାନେ, ଗୁପଚୁପ ପାଇଁ ପୁରା ଆମର ଚାଲିଛି କଟିଂ। ନନ୍ଦିନୀ ଜନ୍ମଦିନରେ ସେ କ'ଣ ହଉଛି ବସି ଦେଖିବା, ଦେଖ, କଟିଂ ସରିଲା ବେଳେ ଦେଖେଇବି ଆଉ।
ଏଇଟା ଦେଖିବି। ଆମର ଗୁପଚୁପ୍ ଛାଣିବା ଆରମ୍ଭ ହେଇଗଲାଣି। ଗୁପଚୁପ୍ ପାଇଁ ଖଟା ପାଣି ଯେଉଁ ହେବ, ତାର ସବୁ ସାମଗ୍ରୀ: ଅଦା ଆଉ ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ ହେବ, ଖଟା ପାଣିରେ ମିଶିଆ ହେବ। ରେଡ଼ି ହେଇଗଲା, ଖଟା ପାଣିରେ ପକେଇବା। ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଖଟା ପାଣି ପାଇଁ ଆମ୍ବୁଲ ପୁରା ବତୁରେଇକି ରଖିଥିଲୁ। ତେନ୍ତୁଳି ଖଟା ନଥିଲେ ତ ଆମ୍ବୁଲ ଖଟା ନଥିଲେ, ସେୟାକୁ ଖଟା ପାଣି କରିଦେବୁ। ଆଉ ଏଥିରେ ପକେଇଦେବା। ଟିକେ ପକେଇଦେବା। ଲୁଣ, ଖଟା ପାଣି ପୁରା ରେଡ଼ି ହେଇଗଲା। ଆଉ ଖାଲି ଆମର ଗୁପଚୁପ୍ ପାଇଁ ଆଳୁ ଚକଟା ତିଆରି ହେବ। ଆଳୁ ଚକଟା ପାଇଁ ସବୁ ଜିନିଷ ଆମେ ରେଡ଼ି କରିକି ଥୋଇଛୁ। ଏଠି ମଟର ସିଝା, ଧନିଆ ପତ୍ର, କାକୁଡ଼ି ଆଉ ବାଦାମ, ପିଆଜ, ଆଳୁ ସିଝା। ଏଠି ଆମର ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଧନିଆ ଗୁଣ୍ଡ, ଲୁଣ। ଆଳୁ ଚକଟା କରିବା। ଆଳୁ ମିଶେଇକି ଆଳୁ ଚକଟିକି ଗୁପଚୁପ୍ ଖାଇବା। ଆଳୁ ସବୁ ଚକଟିକି ଗୋଳେଇ ଦେଲି। ମସଲା ଆଉ ଲୁଣ ପକେଇକି ଗୋଳେଇ ଦେବା। ବଢ଼ିଆ ଲାଗୁଛି। ପୂଜା, କେମିତି ଲାଗୁଛି? ପୂଜା ପାଟିରେ ଫୁଲ କରିଦେଇଛି। ପବନ।
ବଢ଼ିଆ ଲାଗୁଛି।
ରାଗ ହଉଛି? ଉଷୁ ଉଷୁ ହଉଛି। ଖାଉନ, ଗୋଟେ ଟେଷ୍ଟ କର। ବୁଡ଼େଇକି, ଖଟା ପାଣିରେ ବୁଡ଼େଇକି ନଉନ। ଖଟା ପାଣି ଖାଇବନି? ଗିନାରେ ନିଅ ଖଟା ପାଣି। ବୁଡ଼ା କହିବ ବଢ଼ିଆ। ଏ ସେମିତି ଯଦି ଗୋଟା ନ ଯାଉଛି, ଏମିତି ଖଣ୍ଡ କରିକି ଖାଅ, ବୁଡ଼େଇକି ଖାଅ। ଖାଇବାକୁ ଭଲ ଲାଗୁଛି। ସବୁ ସରିଗଲା ପରେ ମୁଁ ଖଟା ପାଣି ପିଉଛି।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ସବୁ ପୁରା ଶେଷ। ଖଟା ପାଣି, ଆଳୁ ଚକଟା, ଗୁପଚୁପ ସବୁ ଶେଷ। ଖଟା ପାଣିଟା କିନ୍ତୁ ବଢ଼ିଆ ଲାଗୁଥିଲା। ସାଙ୍ଗମାନେ, ଆମର ରୋଷେଇ ସବୁ ସରିଲା। ଆମେ ବି ଗୁପଚୁପ ସବୁ ଖାଇସାରିଲୁ। ଆଉ ଲାଷ୍ଟକୁ ଥିଲେ ଇଏ, ତାଙ୍କ ପାଇଁ ବି ଗୁପଚୁପ ରଖାହେଇଛି।
ଆଉ ପୁରୀ ତରକାରୀ ବି ହେଇଗଲାଣି, ପୁରୀ ମଟର ତରକାରୀ।
ପୁରୀ ମଟର ଦେଖିବା, ଟେଷ୍ଟ କରିବା ଆଉ।
ଖାଅ ଖାଅ, ଖାଇକି ଜଲ୍ଦି କୁହ କେମିତି ଲାଗୁଛି।
ଯାହା ଚଳେଇଦେବା, ଭଲ ଅଛି।
ଆଉ ଏଇଟା ଖାଉନ ମା, ଭଲ ଲାଗୁଛି ତରକାରୀ? ବିପି ଏଇଠି ବସିକି ଖାଉଛନ୍ତି। ଖାଇ ଲାଗୁଛୁ, ଭଲ ଲାଗୁଛି?
ଖଟା ପୁରା କରିଦେଇଛୁ ଆଉ ପାଣି ଆଉ ଖଟା ପାଣି ଆଉ।
ଆମ୍ବୁଲ ଖଟା ବଢ଼ିଆ ଟେଷ୍ଟ ଲାଗୁଛି।
ଆଉ ପିଆଜ ଟିକେ ଆ ଦେହରେ ଖିଆ ହବ। ଆପଣମାନେ ଏମିତି କେବେ ଖାଇନଥିବେ ପୁରୀ ସାଙ୍ଗରେ ପିଆଜ ଗୁପଚୁପ୍ ଖାଇଥିବେ କି? ଖାଇନଥିବେ।
ପୁରୀ ଆଉ ମଟର ତରକାରୀ, ଗୁପଚୁପ, ଖଟା ପାଣି ଏମିତି ସାଙ୍ଗରେ କେହି ଖାଇନଥିବେ।
ମୁଁ ଫାଷ୍ଟ ଟାଇମ୍ ଖାଉଛି।
ହଉ ସାଙ୍ଗମାନେ, ସେ ତ ଖାଇଲେ, ଆମେ ଚାଲୁ ଖାଇବୁ। ଖାଇସାରିଲା ପରେ କଥାବାର୍ତ୍ତା।
ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଉ ବ୍ଲଗ୍ ଟିକେ ଟିକେ ଏଣ୍ଡ କରିଦେବା। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚରେ ହେଇଗଲା।